ଲେଖେ ପଣସ।
ପଣସ। ପ ଣ ସ, ପଣସ।
ଆରେ, ପଣସରେ ମୂର୍ଦ୍ଧନ୍ୟ ଷ ହବନି ରେ, ଦନ୍ତେଶ ହବ।
ଣସ। ତାପରେ?
ତାପରେ ଲେଖ ମଣିଷ।
ମଣିଷ। ମ ଣି ସ, ମଣିଷ।
ମଣିଷରେ ଦନ୍ତେଶ ହବନି ରେ, ମୂର୍ଦ୍ଧନ୍ୟ ଷ ହବ।
ମଣିଷ।
ୟାପରେ ଲେଖ ଶଗଡ଼।
ଶଗଡ଼। ସ ଗ ଡ଼, ଶଗଡ଼।
ଆରେ ନା ରେ, ଶଗଡ଼ରେ ମୂର୍ଦ୍ଧନ୍ୟ ଷ ହବନି, ତାଲବେଶ ହବ। ଏବେ ଲେଖ ସଡ଼କ।
ସଡ଼କ। ସ ଡ଼ କ, ସଡ଼କ।
ଆରେ, ସଡ଼କରେ ତାଲବେଶ ହବନି ରେ ମା, ଦନ୍ତେଶ ହବ।
କଣ ମମି, ବିଜାରିଆ କରୁଛ? ତାଲବେଶ ଲେଖିଲେ ମୁନେଶ, ମୁନେଶ ଲେଖିଲେ ଦନ୍ତେଶ, ଦନ୍ତେଶ ଲେଖିଲେ ତାଲବେଶ। ସବୁ ତ ଏକା ଭଳିଆ ଶୁଭୁଛି, ତାହେଲେ ତମର ଅସୁବିଧା କୋଉଠି ରହୁଛି?
ନାଇଁ ରେ ମା, ତିନିଟା ସ ଅଛି। ଆମେ ବି ପିଲାଦିନରୁ ତିନିଟା ସ ପାଠ ପଢୁଛୁ, ବୁଝିଲୁ? କୋଉଠି କୋଉ ସଟା ଲାଗୁଛି ସେଟା ଆମକୁ ମନେ ରଖିବା ପାଇଁ ପଡ଼ିବ, ନହେଲେ ଏକ୍ଜାମରେ ସ୍ପେଲିଂ ଭୁଲ ହେଇଯିବ ଆଉ ଟିଚର ମାର୍କ କାଟିଦେବେ।
କଣ ମମି, ତିନିଟି ଯାକ ସ ତ ଏକା ଭଳିଆ ଶୁଭୁଛି। ଯେମିତି ମଣିଷରେ ମୁନେଶ ନ ଲଗେଇକି ଦନ୍ତେଶ ଲଗାଯିବ, ସେଟା କଣ ମଣିଷ ରହିବନି, ମାଙ୍କଡ଼ ହେଇଯିବ? ଠିକ ସେମିତି ପଣସରେ ଦନ୍ତେଶ ନ ଲଗେଇକି ମୁନେଶ ଲଗାଯିବ, ସେଟା କଣ ପଣସ ରହିବନି, ଆମ୍ବ ହେଇଯିବ? ମୁଁ ବୁଝିପାରୁନି, ସବୁ ଅକ୍ଷର ତ ଗୋଟେ ଗୋଟେ ଅଛି, ହେଲେ ସ ତିନିଟା ଅଛି କାହିଁ? କ ତ ତିନିଟା ନାହିଁ କି ଅ ବି ତିନିଟା ନାହିଁ, ହେଲେ ସ ତିନିଟା ଅଛି କଣ ପାଇଁ? ଆମ ନମ୍ବର କାଟିବା ପାଇଁ?
ନାଇଁ ରେ ମା, ସେମିତି ନାହିଁ। ଯେମିତି ତାଲବେଶ, ଏଇଟା ତାଳୁକୁ ଲାଗିକି ଉଚ୍ଚାରଣ ହୁଏ, ସେଥିପାଇଁ ତାକୁ ତାଲବେଶ ବୋଲି କୁହାଯାଏ। ଆଉ ରହିଲା ଦନ୍ତେଶ, ଦନ୍ତେଶ ବି ଦାନ୍ତକୁ ଲାଗିକି ଉଚ୍ଚାରଣ, ସେଥିପାଇଁ ଦନ୍ତେଶ। ଆଉ ରହିଲା ମୂର୍ଦ୍ଧନ୍ୟ ଷ।
ରୁହ, ଆମକୁ ସେଥିରୁ କଣ ମିଳିବ ମମି?
ବହୁତ କିଛି ମିଳିବ। ଆମ ପୂର୍ବପୁରୁଷ ଯାହା ଲେଖିଦେଇ ଯାଇଛନ୍ତି ନା ଆଉ।
ଆମ ପୂର୍ବପୁରୁଷ ମାନେ ଚିଠି ଲେଖିବା ପାଇଁ ଇନଲେଟ୍ ଆଉ ପୋଷ୍ଟକାର୍ଡ ରଖିଦେଇ ଯାଇଥିଲେ। ତମେ ଏବେ ସେଥିରେ ଚିଠି ଲେଖୁଛ? ଆମ ପୂର୍ବପୁରୁଷ ମାନେ ଚାଷ କରିବା ପାଇଁ ଚାଷ ଜମି ଛାଡ଼ି ଦେଇ ଚାଲି ଯାଇଥିଲେ। ତମେ ଏବେ ଚାଷ କରୁଛ? ଆମ ପୂର୍ବପୁରୁଷ ମାନେ ଆମ ପାଇଁ ଜଙ୍ଗଲ ରଖି ଯାଇଥିଲେ, ଆମେ ଶୁଦ୍ଧ ନିଶ୍ୱାସ ନେବୁ ବୋଲି। ହେଲେ ତମେ ଏବେ ସେ ଜଙ୍ଗଲ ରଖିଛ ନା କାଟିକି ଘର କରିସାରିଲଣି? ଖାଲି ପୂର୍ବପୁରୁଷ ମାନେ ଛାଡ଼ିକି ଯାଇଥିବା ତିନିଟା ସକୁ ଜାବୁଡ଼ିକି ଧରିଥ, ଦେଶର ଉନ୍ନତି ହବ।